ସୁନ୍ଦର, ସୁସ୍ଥ ଓ ସ୍ୱଚ୍ଛ ପରିବେଶ, ଶସ୍ୟ ଶ୍ୟାମଳ ଭରପୁର ଓ ନାନାଦି ରଙ୍ଗବେରଙ୍ଗର ପୁଷ୍ପ ଏବଂ ବିଭିନ୍ନ ପ୍ରକାରର ବୃକ୍ଷରେ ପରିପୂର୍ଣ୍ଣ ଥିବା ସହ କୋଇଲିର କୁହୁକୁହୁ ନାଦରେ ଫାଟି ପଡ଼ୁଥିବା ବେଳେ ଝରଣା ପାଣିର କୁଳୁକୁଳୁ ଶବ୍ଦରେ ନିଜକୁ ଏ ଚିନ୍ତାମୟ ପୃଥିବୀରୁ ଟିକେ ସମୟ ବାହାର କରି ବିଭିନ୍ନ ଦୂରଦୂରାନ୍ତର ଓ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଆସିଥାନ୍ତି ଗଜପତି ଜିଲ୍ଲାର ଗଣ୍ଡାହାତୀ ଗ୍ରାମ ନିକଟରେ ଥିବା ଏହି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଜଳପ୍ରପାତ ନିକଟକୁ। ଏପରି ଏକ ପ୍ରକୃତିର ଅବଦାନ ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀକୁ ଗଜପତି ଜିଲ୍ଲା ବନ ବିଭାଗ ଭଗବାନଙ୍କ ଦ୍ୱାରପାଳ ରୂପେ ଏହି ସ୍ଥାନଟିକୁ ରକ୍ଷଣାବେକ୍ଷଣର କାର୍ଯ୍ୟ କରୁଛନ୍ତି। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ମଣିଷକୁ ଶୁଭ୍ର, ଶାନ୍ତି ଓ କର୍ମ ତତ୍ପର କରାଏ। ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ଜୀବନରେ ଏକ ସାଧାରଣ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମ ଦେଶ ଓ ରାଜ୍ୟରେ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍ୱଚ୍ଛତାକୁ ଅତି ଗୁରୁତ୍ୱ ଦେଇ ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ଼ ବ୍ଲକ ଅଞ୍ଚଳରେ ଥିବା ହାତୀଗଣ୍ଡା ପର୍ଯ୍ୟଟନ ସ୍ଥଳୀଟିକୁ ଗଜପତି ଜିଲ୍ଲା ବନ ବିଭାଗ ତରଫରୁ ବନ ବିଭାଗୀୟ କର୍ମଚାରୀମାନେ ପ୍ଲାଷ୍ଟିକ ଏବଂ ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ, ଅର୍ଥାତ୍ ପଲିଥିନ୍ ବ୍ୟବହାର ନ କରିବା ପାଇଁ ପ୍ଲାକାର୍ଡ ଧରି ତେଲୁଗୁ, ସୌରା ଏବଂ ଓଡ଼ିଆ ଭାଷାରେ ଲୋକନୃତ୍ୟ ମାଧ୍ୟମରେ ପର୍ଯ୍ୟଟକଙ୍କ ନିକଟରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଗଜପତି ଜିଲ୍ଲାର ଏସିଏଫ୍ ଶ୍ରୀ ଅଶୋକ କୁମାର ବେହେରା ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ବନ ବିଭାଗର ରେଞ୍ଜର ପ୍ରଦୀପ କୁମାର ଆଚାର୍ଯ୍ୟ, ଫରେଷ୍ଟର ଏମ୍ କାମେଶ୍ୱର ରାଓ ଓ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ମୋହନା ବ୍ଲକର ଡାଙ୍ଗିସଖାଲ ଗ୍ରାମର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରୋହିତ କୁମାର ପଲାଇ ଓ ଛାତ୍ରଛାତ୍ରୀମାନେ ବି ସହଯୋଗ କରି ଗଣ୍ଡାହାତୀ ପର୍ଯ୍ୟଟନସ୍ଥଳୀରେ ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ ଆବର୍ଜନାଗୁଡ଼ିକୁ ସଫା କରିଥିଲେ। ଗଣ୍ଡାହାତୀ ଜଳପ୍ରପାତ ପରିସରର ମଧ୍ୟରେ ପ୍ଲାଷ୍ଟିକର ଜିନିଷ ବ୍ୟବହାର ନ କରିବା ପାଇଁ ଗଜପତି ଜିଲ୍ଲାର ସ୍ଥାନୀୟ ଏସିଏଫ୍ ଶ୍ରୀ ଅଶୋକ କୁମାର ବେହେରା ପର୍ଯ୍ୟଟନରେ ଆସିଥିବା ଲୋକଙ୍କୁ ଅନୁରୋଧ କରିଥିଲେ। ଯଦି ଏହି ମାନବ ଜାତି ସଜାଗ ନ ହୁଏ, ତେବେ ଉଲ୍ଲେଖ ଥିବା ଉକ୍ତି, ଯାହାକି ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏହି ଉକ୍ତିର ସମ୍ପୂର୍ଣ୍ଣ ପରିଭାଷା ହିଁ ବଦଳିଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା କି ପ୍ଲାଷ୍ଟିକ ବ୍ୟବହାର ଆଉ କରିବା ନାହିଁ ଏବଂ ସୁସ୍ଥ ପରିବେଶ ଓ ଜଙ୍ଗଲ ସମ୍ପଦକୁ ରକ୍ଷା କରିବା।
नमस्ते, मैं प्रीति पाल हूँ। मैं कोलकाता से आई हूँ। मैं यहाँ पे मेरे परफॉर्मेंस के लिए आई थी, तो यहाँ पे मुझे पता चला कि एक वाटरफॉल है। मैं वो देखने आई। यहाँ का नज़ारा बहुत ही अच्छा है। बस यहाँ का जो ट्रैवल, मतलब जो आने का जो सड़क है, उसका अगर कोई ट्रैवल, मतलब कार का या कोई इंतज़ाम अगर हुआ तो बहुत अच्छा होगा, क्योंकि लोग बाहर से भी आके देख सकते हैं। वही थोड़ा कमी मुझे लगा कि यहाँ पे ट्रैवल की थोड़ी प्रॉब्लम है, जो इम्प्रूवमेंट करना चाहिए, और अदरवाइज़ ये जगह बहुत ही अच्छा है।
ମୋ ନାଁ ଇସାକ ବେହେରା। ମୁଁ ଗଭର୍ଣ୍ଣମେଣ୍ଟ UGHS ଡାଙ୍ଗିସଖାଲରୁ ଆସିଛି। ଆଉ ମୁଁ ସମାଜ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁଦ୍ୱାରା ପ୍ଲାଷ୍ଟିକ୍ ଆବର୍ଜନା, ଯେଉଁଦ୍ୱାରା ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯଦ୍ୱାରା ଜୀବଜନ୍ତୁକୁ ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁକରି ସମାଜକୁ ଗୋଟେ ବାର୍ତ୍ତା ଦେବି ଯେ ସେମାନେ ପ୍ଲାଷ୍ଟିକ୍ ଜିନିଷକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ଲାଷ୍ଟିକ୍ ଜିନିଷ କମାଇବା ଦ୍ୱାରା ଆମର ମଧ୍ୟ ଗୋଟେ ଉପକାର ହେବ, ଆମ ଦେଶର ଗୋଟେ ଉପକାର ହେବ।
ନାଁ ହେଉଛି ଅଶୋକ କୁମାର ବେହେରା, ଏସ୍ଏଫ୍ ପାରଳାଖେମୁଣ୍ଡି ବନଖଣ୍ଡ। ଆମେ ଆଜି ଗଣ୍ଡାହାତୀରେ ଗୋଟେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ। ଆମର ଏଠି ବ୍ରହ୍ମପୁରର ସବୁଜ ବାହିନୀ ଏବଂ ବନ ବିଭାଗ ପାରଳାଖେମୁଣ୍ଡି ମିଶିକିରି ଆମେ ଏଇଟା ଏଇ ଅଭିଯାନଟିକୁ ଆରମ୍ଭ କରିଛୁ। ଆମର ଏଠି ମଧ୍ୟ ସେ ମୋହନାରୁ ଗୋଟେ ସ୍କୁଲ ପିଲାମାନେ ଆସିଛନ୍ତି, ତାଙ୍କ ଡେଙ୍ଗାସାଲରୁ, ସେମାନେ ମଧ୍ୟ ଆମ ସହିତ ଯୋଗଦାନ ଦେଇଛନ୍ତି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.